ଲୋକଙ୍କ ଅବହେଳା ଯୋଗୁଁ ବଢ଼ୁଛି କରୋନା ସଂକ୍ରମଣ। ଅମାନିଆ ଲୋକଙ୍କ ଅବହେଳା ଯୋଗୁଁ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଏପରି ଏକ ଉଦାହରଣ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା କୋଟପାଡ଼ ସହରରେ। ଏହି ସହରରେ ନା ଅଛି ଲୋକମାନଙ୍କ ସଚେତନତା, ନା ରହିଛି ସାମାଜିକ ଦୂରତା। ଲୋକମାନେ ସରକାରଙ୍କ ପ୍ରଦତ୍ତ କୋଭିଡ-19କୁ ଏଠାରେ ଖୁଲାମଖୁଲା ଉଲ୍ଲଂଘନ କରାଯାଉଛି, ଯାହାଫଳରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ପୋଲିସ ବାହିନୀ ଦ୍ୱାରା ଦିନକୁ ଦିନ ମାସ୍କ ଚେକିଂ ଏବଂ ଗହଳି କରିବା ପାଇଁ ବାରଣ କଲେ ମଧ୍ୟ ଜନସାଧାରଣଙ୍କର କିଛି ପରିବର୍ତ୍ତନ ପରିଲକ୍ଷିତ ହେଉନାହିଁ। ନା ଲୋକମାନେ ମାସ୍କ ପିନ୍ଧୁଛନ୍ତି, ନା ମାନୁଛନ୍ତି ସାମାଜିକ ଦୂରତା। ସରକାରଙ୍କ କୋଭିଡ୍ ନିୟମ ଅନୁଯାୟୀ ବ୍ୟବସାୟୀମାନଙ୍କୁ ପ୍ରାତଃ 7 ଘଣ୍ଟା ଠାରୁ 11 ଘଣ୍ଟା ପର୍ଯ୍ୟନ୍ତ ଦୋକାନ ଖୋଲିବାକୁ ଧାର୍ଯ୍ୟ କରିଛନ୍ତି। କିନ୍ତୁ କିଛି ବ୍ୟବସାୟୀ ବହୁ ସମୟ ପର୍ଯ୍ୟନ୍ତ ଦୋକାନ ଖୋଲି ଜନଗହଳି କରି ନିୟମ ଉଲ୍ଲଂଘନ କରୁଛନ୍ତି। କିନ୍ତୁ ପ୍ରଶାସନିକ ଏହି କ୍ଷେତ୍ରରେ ନୀରବ ରହିବାର ପରିଲକ୍ଷିତ ହେଉଛି। ପ୍ରଶାସନିକ ବିଭିନ୍ନ କ୍ଷେତ୍ରରେ ଯଥା ମାସ୍କ ଚେକିଂ ସହ ବହୁ ଲୋକମାନଙ୍କୁ ଅଧିକ ଗହଳି ନ କରିବା ପାଇଁ ସଚେତନ କରାଇଲେ ନିଶ୍ଚିତ ଭାବେ ସଂକ୍ରମଣ ରୋକାଯାଇପାରିବ। ବ୍ୟବସାୟୀମାନଙ୍କୁ ମଧ୍ୟ ସଠିକ୍ ସମୟରେ ଖୋଲିବା ଆଉ ବନ୍ଦ କରିବା ପାଇଁ କଡ଼ା ପଦକ୍ଷେପ ନେବା ଆବଶ୍ୟକ ହୋଇଯାଇଛି। ଆସନ୍ତାକାଲି ସାବିତ୍ରୀ ଅମାବାସ୍ୟା ପୂଜା ପାଇଁ ଆଜି କୋଟପାଡ଼ର ଦୋକାନ ବଜାର ବହୁ ଗହଳି ଦେଖିବାକୁ ମିଳିଥିଲା, ଯାହା କରୋନା ସଂକ୍ରମଣ ସଂଖ୍ୟା ବଢ଼ିବାରେ ପଥ ସୁଗମ ହୋଇ ନଯିବ, ଏଥିରେ ସନ୍ଦେହ ନାହିଁ। ପ୍ରଶାସନିକ ଏହି କ୍ଷେତ୍ରରେ କି କଡ଼ା ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ଖବର।